ଯୁଦ୍ଧଭୂମିରେ ଓଡ଼ିଆ ପୁଅ ସତ୍ୟରଞ୍ଜନ ରାଉତରାୟ। ବର୍ତ୍ତମାନ ସେ ଆଜତକରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ତାହା ଖୁବ୍ ଚ୍ୟାଲେଞ୍ଜିଂ ରହିଛି, କାରଣ ଆପଣ ଦେଖନ୍ତୁ, ଯେତେବେଳେ ଜଣେ କ୍ୟାମେରା ପର୍ସନ, କେବଳ ଯେ କ୍ୟାମେରା ପର୍ସନ ଆମେ ତାଙ୍କୁ କହିବା ସେ କଥା ନୁହେଁ, ତା ସହିତ ସେ ଜଣେ ଜର୍ଣ୍ଣାଲିଷ୍ଟ ମଧ୍ୟ। ସବୁ ସ୍ଥିତିରେ ସେ କ୍ୟାମେରାରେ ତୋଳି ଧରିଥାନ୍ତି ଚିତ୍ର ଏବଂ ଯୁଦ୍ଧଭୂମି ହେଉ କିମ୍ବା କ୍ରିକେଟ ମଇଦାନ, ସବୁ ସ୍ଥିତିରେ କ୍ୟାମେରାରେ ସେ ସବୁକିଛି ଚିତ୍ରକୁ କ୍ୟାପଚର କରିଥାନ୍ତି ଏବଂ ଅନେକ ଚ୍ୟାଲେଞ୍ଜେସ୍ ୟା ଭିତରେ ସେ ସାମ୍ନା କରିଛନ୍ତି ଏବଂ ଏ ଚ୍ୟାଲେଞ୍ଜେସକୁ ସେ ସାମ୍ନା କରିବା ସହିତ ଆଜି ଓଡ଼ିଶାର ପୁଅ ହିସାବରେ ସାରା ଦେଶରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜ ପାଇଁ ନାଁ କମେଇ ପାରିଛନ୍ତି। ଆମ ସହିତ ଆଜି ଯୋଡ଼ି ହେଉଛନ୍ତି ସତ୍ୟରଞ୍ଜନ ରାଉତରାୟ। ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟରଞ୍ଜନ ବାବୁ। ପ୍ରଥମେ ତ ଅନେକ ଅନେକ ଆପଣଙ୍କୁ ଅଭିନନ୍ଦନ ଦେବା ପାଇଁ ଚାହିଁବି, କାରଣ ଆପଣ ଏଭଳି ଭାବରେ ଆପଣଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। ସେ ରୁଷ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ କିମ୍ବା ୱାର୍ଲଡ କପ୍ କଭରେଜ, ସବୁ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ଦକ୍ଷତା ଆମେ ଦେଖିଛୁ। କିନ୍ତୁ ପ୍ରଥମ ଏକ୍ସପିରିଏନ୍ସ କେମିତି ରହିଥିଲା ଯେତେବେଳେ ଆପଣ ଯୁଦ୍ଧ ଭୂମିକୁ ଯାଇଥିଲେ ଏବଂ ବୋମା ବର୍ଷା ହେଉଥିଲା, କିନ୍ତୁ ତା ଭିତରେ ଆପଣ ଚିତ୍ରକୁ ଉତ୍ତୋଳନ କରୁଥିଲେ? ଯୁଦ୍ଧଭୂମି ହେଉ କିମ୍ବା କ୍ରିକେଟ ମଇଦାନ, ସବୁ ସ୍ଥିତିକୁ କ୍ୟାମେରାରେ ତୋଳି ଧରିଥାନ୍ତି ସତ୍ୟରଞ୍ଜନ ରାଉତରାୟ। ଓଡ଼ିଆ ପୁଅ, ଓଡ଼ିଶାର ଗର୍ବ। ଜାତୀୟ ସ୍ତରରେ ସେ କାର୍ଯ୍ୟ କରୁଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ତାଙ୍କର ରହିଛି। ୱାର୍ଲଡ କପ୍ ସମୟରେ ସେ ଅନେକ ନ୍ୟୁଜ୍କୁ କଭରେଜ କରିଛନ୍ତି ଏବଂ ବିଶେଷ ଭାବରେ ଯେତେବେଳେ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଥିଲା, ସେ ସମୟରେ ଯୁଦ୍ଧ ମଇଦାନରୁ ଓଡ଼ିଆ ପୁଅ ସତ୍ୟରଞ୍ଜନ ରାଉତରାୟ ନିଜେ ଯୁଦ୍ଧ ଭୂମିକୁ ଯାଇଥିଲେ। ସେଠୁ ଟିକନିକ ଖବର ସେ ପହଞ୍ଚାଉଥିଲେ ଜାତୀୟ ଗଣମାଧ୍ୟମକୁ ଏବଂ ଇଏ କାର୍ଯ୍ୟ କରିବା ପାଇଁ ଅନେକ ଚ୍ୟାଲେଞ୍ଜେସ୍ ସାମ୍ନା କରିଛନ୍ତି। ଅନେକ କ୍ୟାମେରା ପର୍ସନ ଅଛନ୍ତି, ଅନେକ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେଉଁମାନେ କି ସେ ସମୟରେ ଯୁଦ୍ଧଭୂମିକୁ ଯିବା ପାଇଁ ଭୟ କରୁଥିଲେ, କିନ୍ତୁ ସତ୍ୟରଞ୍ଜନ ଯିଏକି ଯୁଦ୍ଧଭୂମିକୁ ଯାଇଥିଲେ ଏବଂ ଏ ସବୁ ଷ୍ଟୋରିକୁ ସେ କଭର କରିଥିଲେ। ସତ୍ୟରଞ୍ଜନ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଥିଲା, ସେ ସମୟରେ ଆପଣ ଯୁଦ୍ଧ ଭୂମିରେ ଥିଲେ ଏବଂ ସବୁ କିଛି ରିପୋର୍ଟକୁ କଲେକ୍ଟ କରୁଥିଲେ, ଚିତ୍ର ଉତ୍ତୋଳନ କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ଦଉଥିଲେ। କେତେ ଡର ଲାଗୁଥିଲା, କେତେ ଚ୍ୟାଲେଞ୍ଜେସ୍ ଥିଲା ଆପଣଙ୍କ ପାଇଁ?
Thank you, Kanak TV, to appreciate my job. But ମୁଁ ସେଠି 56 ଡେଜ୍ ୟୁକ୍ରେନରେ, ୟୁକ୍ରେନ और ରଷିଆ ୱାରରେ ସେଠି ମୁଁ ଆଜ ଏ କ୍ୟାମେରା ପର୍ସନ ମୁଁ ମୋ ଜବଟାକୁ ସେଠି ନିଭେଇଥିଲି। ଆଉ ଏ ମୋ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ଥିଲା, କାହିଁକିନା ଇଏ ଫାର୍ଷ୍ଟ ଟାଇମ୍ ଥିଲା ମୋ ପାଇଁ। ଏମିତି ନଥିଲା ଯେ ଆ ପୂର୍ବରୁ କୌଣସି ପ୍ରକାର ଏକ୍ସପିରିଏନ୍ସ ନଥିଲା। ମୋର ଟିମ୍, ମୋ ବସ୍, ମୋ ଫ୍ୟାମିଲି ର ସପୋର୍ଟ ବି ଥିଲା ବହୁତ। ଆଉ ପ୍ଲସ୍ ଇଣ୍ଡିଆ ଟୁଡେ ମୋର କମ୍ପାନୀ ବି ବହୁତ ସପୋର୍ଟ ଦେଇଥିଲା। और ସେଠିକା ଯୋଉ ଏମ୍ବାସି, ଇଣ୍ଡିଆନ ଏମ୍ବାସି ମୋତେ ବି ବହୁତ ସପୋର୍ଟ କରିଥିଲେ ଏ ଟପିକରେ। ତେଣୁ ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରେ ଯେ ମୋତେ ଏ ଚାନ୍ସ ମିଳିଲା। ଜୀବନରେ ଏଇଟା ସମସ୍ତଙ୍କୁ ପ୍ରାୟତଃ ମିଳେନି, ମୋତେ ଏଇଟା ମିଳିଲା। ମୁଁ ସେଥିପାଇଁ ବହୁତ ଭାଗ୍ୟବାନ ମନେ କରେ।
ଓକେ, ସତ୍ୟରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପ୍ରତି ମୁହୂର୍ତ୍ତ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ରହିଥିବ, କାରଣ ଆପଣଙ୍କ ପାଖରେ ମଧ୍ୟ ବୋମା ଫୁଟୁଥିବ, ଆପଣଙ୍କ ପାଖରେ ମଧ୍ୟ ଆପଣ ଦେଖୁଥିବେ କେମିତି ଯୁଦ୍ଧ ଚାଲିଛି। ଏ ସବୁ ଭିତରେ କେମିତି ଆପଣ ଆଗକୁ ବଢୁଥିଲେ?
ପ୍ରଥମେ ମୁଁ 2-3 ଦିନ ପର୍ଯ୍ୟନ୍ତ ମତେ ସେମିତି କିଛି ଫିଲ୍ ହେଲାନି। ମତେ 2-3 ଦିନ ଲାଗିଲା ବର୍ଡରରେ ପହଞ୍ଚିବା ପାଇଁ। ଯେତେବେଳେ ବର୍ଡରରେ ପହଞ୍ଚିଲି, ସେତେବେଳେ ମୁଁ ଫିଲ୍ କଲି ଯେ ପ୍ରତି 2-3 ସେକେଣ୍ଡରେ ମାଟି ଯେତେବେଳେ ଭୂମିକମ୍ପ ଟାଇପର ଲାଗୁଥିଲା। ତାପରେ ଯେତେବେଳେ ମୁଁ ମୁଭ୍ କଲି, ବର୍ଡରକୁ ମୁଭ୍ କଲି, ମୁଁ ମୋ ଜୀବନରେ ସାୟଦ କେବେ ଡେଡ୍ ବଡି ଦେଖିନଥିଲି। ଗୋଟିଏ ଥରରେ 100-200 ଡେଡ୍ ବଡି ରାସ୍ତା ସାରା ପଡିଥିବ, ତାକୁ ଦେଖିଲା ପରେ ମୁଁ ପ୍ରଥମେ କାନ୍ଦିଥିଲି ଯେ ମୁଁ କାହିଁକି ଏଠିକି ଆସିଲି, ମୋର ଆସିବାର ନଥିଲା, ସାୟଦ ମୋର ବହୁତ ବଡ ମିଷ୍ଟେକ୍ ହେଇଗଲା ମୋର ଆସିକି।
ସତ୍ୟରଞ୍ଜନ ବାବୁ, ଆପଣ ନର୍ଭସ ହୋଇଯାଇଥିବେ ସେ ସମୟରେ, କାରଣ ହଠାତ୍ ଏତେ ସଂଖ୍ୟାରେ ଡେଡ୍ ବଡି ଆପଣ ଦେଖୁଛନ୍ତି ସାମ୍ନାରେ।
ଆଜ୍ଞା। ତାପରେ ମତେ କିଛି ସମୟ ପର୍ଯ୍ୟନ୍ତ ମତେ ନା ଦେଖା ହେଲାନି, ମାନେ ମତେ ଅନ୍ଧକାରମୟ ଦେଖାହେଲା ଚାରିଆଡେ। ଆଉ ପ୍ଲସ୍ ମୁଁ ସେଠି ମତେ ନର୍ଭସ ଫିଲ୍ କଲି 2-3 ଦିନ। ତାପରେ ଅଟୋମେଟିକ ମତେ ଆଡଜଷ୍ଟ କରିବାକୁ ପଡିଲା, କାହିଁକିନା ମୋ ସହିତ ବି ଅନ୍ୟ ଇଟାଲୀ ଅର ଜର୍ମାନ ଆଉ ଅଦର କଣ୍ଟ୍ରିର ମୋ ସହିତ ଜର୍ଣ୍ଣାଲିଷ୍ଟ ମାନେ ଥିଲେ। ଏବେ ଯୋଉଟା ଆପଣ ଶୋ କରୁଛନ୍ତି, ସେମାନେ ସବୁ ଜର୍ଣ୍ଣାଲିଷ୍ଟ ଥିଲେ ମୋ ସହିତ। ତେଣୁ ତାଙ୍କ ମୁଁ ଆସ୍ତେ ଆସ୍ତେ ମିଳିମିଶି ପୁଣି ଯୋଉ କାମ ମୋତେ ଦିଆ ହେଇଥିଲା, ମୋ କମ୍ପାନୀ ମତେ ପ୍ରୋଭାଇଡ କରିଥିଲା, ଯୋଉ ଆସାଇନମେଣ୍ଟ କରିଥିଲା, ମୁଁ ତାକୁ ସୁଚାରୁ ରୂପେ ମୁଁ ତାକୁ କମ୍ପ୍ଲିଟ କଲି।
ଓକେ ସତ୍ୟରଞ୍ଜନ, ଆପଣ ଅନେକ କଭରେଜ କରିଛନ୍ତି, ଅନେକ ରିପୋର୍ଟିଂ ମଧ୍ୟ କରିଛନ୍ତି। ତେବେ ସବୁଠୁ ଆପଣଙ୍କୁ ଆତ୍ମସନ୍ତୋଷୀ କେଉଁ କଭରେଜଟା ଦେଇଛି?
ଆମ ପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଆସାଇନମେଣ୍ଟ ଆମକୁ ଆସେ, ଆମକୁ ଚ୍ୟାଲେଞ୍ଜ ଥାଏ। ଆମ ଜବରେ କୌଣସି ଦିନ ନଥାଏ ଏଇ ଜବଟା ହିଁ ଆମକୁ ଆତ୍ମସନ୍ତୋଷ ଦେବ। ଆମ ପାଇଁ ସବୁତିକ ସବୁ ଜବ୍ ଚ୍ୟାଲେଞ୍ଜେବଲ, ବଟ୍ ହଁ, ୱାର ଇଏ ଏକ୍ସକ୍ଲୁସିଭ, ଏକ୍ସଟ୍ରା ଅର୍ଡିନାରୀ, କ୍योंकि କୌଣସି ବହୁତ ସାରା ଜର୍ଣ୍ଣାଲିଷ୍ଟ ଅଛନ୍ତି, ରିଟାୟାର୍ଡ ବି କରିଯିବେଣି, ତାଙ୍କୁ କେବେ ଚାନ୍ସ ମିଳେ ନାହିଁ, କେବେ ଭେଟ ହୁଏନି, କାହିଁକିନା ଇଏ କୌଣସି ପ୍ରକାର ଆଦେ ଟେକ୍ ରିଟେକ୍ ନଥାଏ କି ୟାକୁ ନୂଆ କ୍ରିଏଟ ବି କରିହବ। ଏଗୁଟା ଓନ୍ଲି ଫିଲ୍ମ ପାଇଁ ହୁଏ, କିନ୍ତୁ ରିଅଲ ୱାର ସେଟା not possible for any journalist.
Satyaranjan, ଆପଣ ଅନେକ କାମ କରିଛନ୍ତି, ଫିଲ୍ଡକୁ ଯାଇଛନ୍ତି ଏବଂ ଏଭଳି କିଛି ସ୍ମୃତି ଆପଣଙ୍କ ସହିତ ରହିଛି ଯାହାକି ସାରା ଜୀବନ ଆପଣଙ୍କ ସହିତ ରହିବ। କାରଣ ଆପଣ କହୁଛନ୍ତି ସାମ୍ନାରେ 150 200 ଡେଡ୍ ବଡି ଆପଣ ଦେଖିଛନ୍ତି ଏବଂ କିଛି ସମୟ ପାଇଁ ଆପଣ ନର୍ଭସ୍ ମଧ୍ୟ ଫିଲ୍ କରିଛନ୍ତି। ଆପଣଙ୍କୁ ସମୟ ଲାଗିଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ଆପଣ ନିଜକୁ ନିୟନ୍ତ୍ରଣକୁ ଆଣିବା ପାଇଁ। କିନ୍ତୁ ଆପଣଙ୍କୁ ଲାଗେନି ସବୁ କ୍ରେଡିଟ୍ ଯିଏ ରିପୋର୍ଟିଂ କରୁଛି ସିଏ ନେଇଯାଇଥାଏ, କ୍ୟାମେରା ପର୍ସନ ଯିଏ ରହିଥାନ୍ତି ସେ ଫଟୋ ଉତ୍ତୋଳନ କରିଥାନ୍ତି, କିନ୍ତୁ କ୍ରେଡିଟ୍ ରିପୋର୍ଟର ନେଇଯାଇଥାଏ? ଇଏ କଷ୍ଟ, ଇଏ ଦୁଃଖ କେବେ ଆପଣଙ୍କ ମନରେ ଆସିଛି?
ନା, ଏଠି ଆକ୍ଚୁଆଲି ଇଣ୍ଡିଆ ଟୁଡେ ଗୋଟେ ଅଲଗା ଟାଇପର ପ୍ଲାଟଫର୍ମ, ଯୋଉଠି ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ଇଏକୁ ତାଙ୍କର ସମ୍ମାନ କରାଯାଏ। ଆମର ଚେୟାରମ୍ୟାନ ଅରୁଣ ପୁରୀ, କଲି ପୁରୀ ମ୍ୟାମ୍ और ମୋ ବସ୍ ମନୀଷ ମାଥୁର ପ୍ଲସ୍ ରିହାନ ସାର୍, ଇଏ ସମସ୍ତେ ମୋ ପାଇଁ ବହୁତ ବଡ ସପୋର୍ଟ କରିଛନ୍ତି ସେମାନେ। ଆଉ ପ୍ଲସ୍ ସେମିତି କିଛି ଆମ ଚ୍ୟାନେଲରେ ସେମିତି କିଛି ନଥାଏ ଯେ ଇଏ ରିପୋର୍ଟିଂ କରୁଛି, ଇଏ ତାର ସେୟାର ନେଇଯିବ, ଇଏ ନେଇଯିବ। ନୋ, ନେଭର। ଇଏ କେବେ ହୁଏନି ଆମ ଖାସ କରିକି India today. We are completely one family.
Okay Satyaranjan, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ କ୍ୟାମେରାରେ ଅନେକ ଲୋକ ପରିଚୟ ପାଇଥାନ୍ତି ଏବଂ ଅନେକ ସମୟରେ ଏଭଳି ମଧ୍ୟ ମୁହୂର୍ତ୍ତ ଆସିବ, ଆମେ ଆପଣଙ୍କୁ ରିପୋର୍ଟର ମଧ୍ୟ କହିପାରିବା, କାରଣ ଅନେକ ସମୟରେ ଯେଉଁ ଭିଜୁଆଲକୁ ଆପଣ କ୍ୟାପଚର କରିଥାନ୍ତି ଏବଂ ସେ ଭିଜୁଆଲ ନଲେଜ ଜଣେ କ୍ୟାମେରାମ୍ୟାନ ପାଖରେ ସେତେବେଳେ ଆସିଥାଏ ଯେତେବେଳେ ସେ ଜର୍ଣ୍ଣାଲିଜିମକୁ ବୁଝିଥାଏ।
ଏଠି ସମସ୍ତେ ଗୋଟିଏ ଧାରାରେ ଚାଲୁ। ରୁଲ ସମସ୍ତଙ୍କ ପାଇଁ ଆଉ ସମସ୍ତେ ଗୋଟିଏ ରୁଲରେ ହିଁ ଚାଲୁ ଆମେ।
ସେଥିପାଇଁ କେତେ ଖୁସି ଲାଗେ?
ଜର୍ଣ୍ଣାଲିଷ୍ଟ ନିଜକୁ ମନେ କରେ, କାହିଁକି ନା ମୁଁ ଏଫଟିଆଇରୁ ପାସ୍ ଆଉଟ୍ କରି, ସିନେମାଟୋଗ୍ରାଫି ପାସ୍ ଆଉଟ୍ କରି, ତା ଦେହରେ ମୋ ଫ୍ୟାମିଲିର ବି ସପୋର୍ଟ ଥିଲା। ସେଠି ମୁଁ ନିଜେ 3 ବର୍ଷ କୋର୍ସ କରିବା ପାଇଁ ମୋ ଭଉଣୀ ସଂଘମିତ୍ରା, ମୋ ମଦର, ତାଙ୍କର ସପୋର୍ଟ ବି ବହୁତ ରହିଲା। ଆଉ ପ୍ଲସ୍ ଆଫ୍ଟର ମ୍ୟାରେଜ ବି ମୁଁ ଏ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ମୋ ୱାଇଫ, ତାଙ୍କର ବି ବହୁତ ସପୋର୍ଟ ରହିଲା। ସି ଯୋଉ ଫୋର୍ସ ମେମ୍ବର, ବଟ୍ ମତେ ସିଏ, ମୁଁ ସେଠି ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ଛୋଟ ଷ୍ଟୋରି। ସେଠି ମୁଁ ୱାର ଜୋନରେ ଯେତେବେଳେ ଥିଲି, ସେତେବେଳେ ମତେ ଗୋଟେ AK-47 ମିଳିଲା। ସେ ପୁଣି ଠିକ ଠାକ କଣ୍ଡିସନ AK-47 ମିଳିଲା, ୱିଥ୍ ବୁଲେଟ୍ସ ପଡିଥିଲା। ତେଣୁ ମୁଁ ଯେତେବେଳେ ମୁଁ ତାକୁ ରିଟର୍ନ କରିଥିଲି ଆର୍ମିକୁ ଯେ "I found this AK-47, you take it", ସେମାନେ ମୋତେ ରିଟର୍ନ କରିଦେଇଥିଲେ, "This is your and you take care yourself." ତ ମୁଁ ତାକୁ ମୋ ଗାଡିରେ ରଖିଲି ଆଉ ତାକୁ ପ୍ଲସ୍ ମୋ ୱାଇଫ ଠାରୁ ମୁଁ, ସେ force member, she know how to handle all this things. ସେ ମତେ ଶିଖେଇଥିଲେ ଅନ୍ ଭିଡିଓ, ଆମେ ହ୍ୱାଟ୍ସଆପ କଲରେ ମତେ ବୁଝେଇଥିଲେ କେମିତି ତମେ ଗୁଳି ପୁରେଇବ, କେମିତି ଇଏ କରିବ। ସେ ମତେ
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ସତ୍ୟରଞ୍ଜନ, ଆପଣ ମତେ କୁହନ୍ତୁ, ଯଦି ସୁଯୋଗ ମିଳେ ଓଡ଼ିଶା ଆସିବେ, ଓଡ଼ିଶାରେ କାମ କରିବା ପାଇଁ ଇଚ୍ଛା ରଖିଛନ୍ତି କି?
ଲାଇଭ ମତେ ଶିଖେଇଥିଲେ। ହଁ, ଭବିଷ୍ୟତରେ ତ ସବୁ କିଛି ସମ୍ଭବ ହେଇପାରେ, ସେମିତି କିଛି ନାହିଁ। ଓଡ଼ିଶାର ଯେହେତୁ ଓଡ଼ିଶାକୁ ତ ଆସିବାକୁ ପଡିବ, କିନ୍ତୁ ଆଜି ନହେଲେ କାଲି ବି ଆସିବାକୁ ପଡିବ। କିନ୍ତୁ ଏବେ ଠିକ ଅଛି, ଯୋଉଠି ଅଛି ଠିକ ଅଛି। ଯେବେ ଅପରଚୁନିଟି ମିଳିବ କିମ୍ବା ସେମିତି ସିଚୁଏସନ ପଡ଼ିଲେ ଆସିବି ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ସତ୍ୟରଞ୍ଜନ ରାଉତରାୟ ଏବଂ ଓଡ଼ିଆ ପୁଅ ବର୍ତ୍ତମାନ ସମୟରେ ଇଣ୍ଡିଆ ଟୁଡେ ସହିତ ଜଡ଼ିତ ଅଛନ୍ତି ଏବଂ ପାଖାପାଖି 15 ବର୍ଷରୁ ଦୀର୍ଘ ଦିନର ତାଙ୍କର ଅଭିଜ୍ଞତା ରହିଛି। ଯୁଦ୍ଧଭୂମିରେ ରିପୋର୍ଟିଂ କରିଛନ୍ତି, ୱାର୍ଲଡ କପ୍ ସମୟରେ ରିପୋର୍ଟିଂ କରିଛନ୍ତି, ଅନେକ ଜାତୀୟ ସ୍ତରରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। କିନ୍ତୁ ଇଏ ସବୁ ଭିତରେ ଯଦି ସୁଯୋଗ ମିଳେ ତାହେଲେ ଓଡ଼ିଶାକୁ ଆସିବେ, ଇଏ ଇଚ୍ଛା ମଧ୍ୟ ସେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।